ଖବର ଆଜି କ'ଣ ରହୁଛି? କାରଣ ଆମେ ପ୍ରତିଦିନ କିଛି ନା କିଛି ଭଲ ଖବର ଦେଖେଇଥାଉ, ଯାହାକି ଆମ ସମସ୍ତଙ୍କୁ ପ୍ରେରଣା ଯୋଗାଇଥାଏ। ତେବେ ଚାଲନ୍ତୁ ଆଜି ନଜର ପକାଇବା କ'ଣ ରହୁଛି ଭଲ ଖବର।
ସମସ୍ତେ ଲାଗି ପଡ଼ିଛନ୍ତି ନିଜ ନିଜ କାର୍ଯ୍ୟରେ। ପଡ଼ିଛି ଗଦା ଗଦା ସୂତା। କିଏ ସୂତା ଭିଡୁଛି ତ କିଏ ପୁଣି କଣ୍ଡାରେ ସୂତା ଗୁଡ଼ାଇବାରେ ବ୍ୟସ୍ତ। କେହି କେହି ମେସିନ୍ ଲଗାଇ ଗୁଡ଼ାଉଛନ୍ତି ସୂତା। କାମରେ ବସିଥିବା ମହିଳାଙ୍କ ମଧ୍ୟରୁ କାହାର କୌଳିକ ବୃତ୍ତି ନୁହେଁ, ପେଟ ପାଇଁ ଶିଖିଗଲେଣି ବୁଣିବାର କୌଶଳ। ଏ ହେଉଛି ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକର ଅଢୁଆ ପଞ୍ଚାୟତର ଓଲଗଦା ଗ୍ରାମର ଶହୀଦ ସ୍ମୃତି ପ୍ରଡ୍ୟୁସର ଗ୍ରୁପ। ମହିଳାମାନେ ପକାଇଛନ୍ତି ସୂତାରେ କପଡ଼ା ତିଆରି କରୁଥିବା ତନ୍ତ। ସୂତାକୁ ଛନ୍ଦି କୌଶଳ କ୍ରମେ ବୁଣୁଛନ୍ତି ଲୁଗା। ମାସକୁ ବେଶ ଦି ପଇସା ମଧ୍ୟ କମାଉଛନ୍ତି। କରୋନାରେ ପୁରୁଷମାନେ କାମ ନ ପାଇ ଘରେ ବସିଥିବାରୁ ମହିଳାମାନଙ୍କ ରୋଜଗାର ଘର ଖର୍ଚ୍ଚରେ ସହାୟତା କରୁଛି। ଅଧିକ ମହିଳା କାମରେ ଲାଗୁଥିବାରୁ 10ରୁ ଉର୍ଦ୍ଧ୍ୱ ନୂତନ ତନ୍ତ ପାଇଁ ପ୍ରସ୍ତୁତି ଚାଲିଛି। କାମ କରି ଆର୍ଥିକ ସ୍ବାବଲମ୍ବୀ ହେବେ ବୋଲି ମହିଳାମାନେ କହିଛନ୍ତି।
ଆମେ ପ୍ରତ୍ୟେକ ଦିନ ଆସୁ, ଇଏ ଘରର କାମଧନ୍ଦା ସବୁ ତୁଲେଇକିରି ଆସିକି ପ୍ରାୟ ଅଧଘଣ୍ଟେ ଘଣ୍ଟେ କାମ କରୁ। କିଏ ବବିନ ଗୁଡ଼ାଏ, କିଏ ତନ୍ତରେ ବସେ, ଆଉ ଅନ୍ୟାନ୍ୟ କାମ ସମସ୍ତେ କରନ୍ତି।
ମେସିନ୍ ତିଆରି ହେବା ଫଳରେ ଲୋକ ଆମ ସଭ୍ୟାମାନେ କିଛି ଉପକୃତ ହୋଇପାରୁଛନ୍ତି। ତ ମାସକୁ 2-3 ହଜାର ବା 4 ହଜାର ଭଳି ସେମାନେ ରୋଜଗାରକ୍ଷମ ହୋଇପାରୁଛନ୍ତି। ଆଗାମୀ ଦିନରେ ସେ ଭଲ କରିବେ।
ଆମର ଏଇ ଉଲଗଡ଼ା ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀର ଭଉଣୀମାନେ ଏଠି ଆସିକି କାର୍ଯ୍ୟ କରୁଛନ୍ତି, ନିଜେ ନିଜେ ଏଠି ତିଆରି କରୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ ହସ୍ତତନ୍ତ୍ର କାର୍ଯ୍ୟ କରିବା ପାଇଁ ଗୋଟିଏ ମେସିନ୍ ହେଇଛି ଏବଂ ଆହୁରି 10-12ଟି ଫିଟିଂ ସରିଲାଣି। ମୋ ତରଫରୁ ମୁଁ ମଧ୍ୟ ଉତ୍ସାହିତ କରୁଛି।
ବାସୁଦେବପୁର ବ୍ଲକର 36 ଗୋଟି ପଞ୍ଚାୟତର ଓଡ଼ିଶା ଜୀବିକା ମିଶନ ଆନୁକୂଲ୍ୟରେ 10ଟି ପ୍ରଡ୍ୟୁସର ଗ୍ରୁପ ରହିଛି। ଶହୀଦ ସ୍ମୃତି ପ୍ରଡ୍ୟୁସର ଗ୍ରୁପରେ 49 ଜଣ ସଭ୍ୟ ରହିଛନ୍ତି। ଏହି ମହିଳାମାନେ ତନ୍ତରେ ସୂତା ଲୁଗା ତିଆରି କରି ବିକ୍ରି କରୁଛନ୍ତି। ପ୍ରତି ସିଫ୍ଟରେ 10ରୁ 12 ଜଣ ମହିଳା କାମ କରୁଛନ୍ତି। ସଭ୍ୟାମାନଙ୍କର ଆଗ୍ରହକୁ ଦେଖି ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଇଛି ଆର୍ଥିକ ସହାୟତା। ତନ୍ତରେ ଗାମୁଛା, ଲୁଙ୍ଗି, ବେଡସିଟ୍, ରୁମାଲ, ଚଦର, ଧୋତି, ମଠା, ଶାଢ଼ୀ ଏମିତି ଭଳିକି ଭଳି ସୂତାରେ ତିଆରି କପଡ଼ା ତିଆରି କରୁଛନ୍ତି। ଯୁବ ବିଧାୟକ କହିଛନ୍ତି, ସବୁ ମହିଳାଙ୍କୁ ରୋଜଗାରକ୍ଷମ କରିବା ପାଇଁ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯିବ। ବିଡିଓ କହିଛନ୍ତି, ମାର୍କେଟିଂ ଓ ଏକ୍ସପୋଜର ଭିଜିଟ୍ କରିବା ପାଇଁ ବ୍ୟବସ୍ଥା କରାଯାଇଛି।
ବହୁତ ଭଲ କରୁଛନ୍ତି, ବହୁତ ଆଗକୁ ଯାଇଛନ୍ତି ଏବଂ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଯେମିତି ଆଗାମୀ ଦିନରେ ସେ ଆହୁରି ଆଗକୁ ଯିବେ, ଆହୁରି ଉନ୍ନତି କରିବେ ଏବଂ ମୋ ଅଞ୍ଚଳର ମା ମାଉସୀଙ୍କ ମୁହଁରେ ହସ ଫୁଟିବ।
ଆମେ ଓର୍ମାସ ତରଫରୁ ତାଙ୍କ ମାର୍କେଟିଂ ପାଇଁ ତାଙ୍କର ଏକ୍ସପୋଜର ଭିଜିଟ୍ ଆଉ ନୂତନ ପ୍ରକାରର ଯେଉଁ ବୁଣାବୁଣିର ଶୈଳୀ କିମ୍ବା ତାଙ୍କର ଯେଉଁ ଡିଜାଇନ୍, ସେଥିପାଇଁ ଆମେ ମଧ୍ୟ ପ୍ରଚେଷ୍ଟାରତ ଅଛୁ।
କରୋନା ମାଡ଼ରେ ଥରହର ଜନଜୀବନ। ଲୋକେ ବଞ୍ଚିବାର ରାହା ଖୋଜୁଥିଲା ବେଳେ ସାହା ହୋଇଛି ତନ୍ତର ତିଆରି ଲୁଗାପଟା। ନିଜେ ଆର୍ଥିକ ସ୍ବାବଲମ୍ବୀ ହେବା ସହିତ ଅନ୍ୟକୁ ରୋଜଗାର କରିବାର ବାଟ ଦେଖାଇଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ବାସୁଦେବପୁର ରମାକାନ୍ତ ଡାଙ୍ଗୁଆ, ନନ୍ଦିଘୋଷ ଟିଭି।